ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍। ଆପଣମାନେ ତ ଜାଣିଛନ୍ତି ଆଜି ଗୁରୁବାର। ଦେଖନ୍ତୁ, ଗୁରୁବାର ତ ମୋର କାମ ବି ଥିଲା ପ୍ରବଳ। ମୁଁ ଠାକୁର ଫାକୁର ପୂଜା କରି ବର୍ତ୍ତମାନ ପାଇଁ ମୋ ପିଲାଙ୍କୁ ସମୟ ଦେଉଛି, କାହିଁକିନା ଏ ଯେତେ ବଡ଼ ହେଉଛନ୍ତି ସେତେ ଦୁଷ୍ଟ ମଧ୍ୟ ହେଉଛନ୍ତି। ଦେଖନ୍ତୁ, ଦୁଇ ଜଣ କୁପୁରା କୁପୁରି ହେଉଛନ୍ତି। ଦେଖ, ଏ ଆଙ୍କ ପାଇଁ ଆଗେ ଟାଇମ୍ ବାହାର କରୁଛି, ତାପରେ ମୋର ବାହାର କରୁଛି, ତାପରେ ବ୍ଲଗିଂ କରିବା ପାଇଁ ବି ଟାଇମ୍ ବାହାର କରୁଛି। ସବୁ ମୁଁ ଆଡ଼ଜଷ୍ଟ କରୁଛି। ସେଥିପାଇଁ ଦେଖନ୍ତୁ, ଏଇ ଆଙ୍କୁ ମୁଁ ବର୍ତ୍ତମାନ ଆଙ୍କୁ ନ ଧୋଇଲେ ବହୁତ ଉପରେ ଘର ଚାରିପଟେ ବୁଲୁଛନ୍ତି। ଟିକେ ବଢ଼ିଗଲେ ନା ଘର ଚାରିପଟେ ବୁଲୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୋଳରେ ପୁରେଇ ବସିଛି। ଆଉ ଆଜି ତ ଗୁରୁବାର, କ'ଣ ରୋଷେଇ କରେ? ସାଧା ଉପରେ କିଛି ହେବ। ଚାଲନ୍ତୁ, ମୁଁ କିଛି କରିନି, ବର୍ତ୍ତମାନ କରିବି। ଚାଲନ୍ତୁ, ଏବେ କ'ଣ ମୁଁ କରୁଛି ସେଇଟା ଆପଣମାନଙ୍କୁ ଦେଖ। ବର୍ତ୍ତମାନ ମୁଁ କିଚେନ୍କୁ ଆସିକି ମୁଁ କିଚେନ୍ରେ ମଧ୍ୟ ଅଛି। ଆଜି ତ ଗୁରୁବାର, ଆଜି କ'ଣ କରିବା ଖାଇବା ପାଇଁ ସେଇଟା ମୁଁ ଭାବୁଛି। ଚାଲ ଦେଖିବା କ'ଣ ଅଛି, ସେଇ ହିସାବରେ କରିବା କ'ଣ ଖାଇବା ପାଇଁ। ଆଉ ଚାଲ ଦେଖିବା। ଫାଇନାଲି ଏବେ ମୁଁ ବର୍ତ୍ତମାନ ମନରେ ଭାବିଲି କି କ'ଣ କରିବି, କ'ଣ କରିବି, କ'ଣ କରିବି? ଏଇ ଜିନିଷ ଅଛି, ଠିକ୍ ଅଛି। ଆଜି ତ ଗୁରୁବାର ଜାଣିଛନ୍ତି। ଫାଇନାଲି ମୁଁ ମାନେ ନିଷ୍ପତ୍ତି ନେଲି କି ମୁଁ ଡାଲମା ଆଜି କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଇଗଣ କାଟୁଛି। ମୋତେ ବି ଡାଲମା ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ କଖାରୁ ମଧ୍ୟ କାଟୁଛି। କଖାରୁ ବହୁତ ଟାଣ ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କଖାରୁର ଚୋପା ଛଡ଼ଉଛି। ଏଇଟା ଟିକେ ବୁଢ଼ାଳିଆ କଖାରୁ ଅଛି। କଷି କଖାରୁ ହେଇଥିଲେ ମୁଁ ଚୋପା ବି ଛଡ଼େଇ ନଥାନ୍ତି। ଦେଖନ୍ତୁ, ମୋର ମାନେ ଏମିତି ଛୁରୀ ମୁଁ ରଖିଛି ଯେ ମାନେ କଖାରୁ ବି କାଟି ହେଉନି। ଦେଖ, ମୁଁ ବର୍ତ୍ତମାନ କଖାରୁର ଚୋପା ଛଡ଼ଉଛି। ବୁଢ଼ାଳିଆ କଖାରୁ ଟିକେ ଅଛି। କରିସାରେ, ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ରୋଷେଇ ଫୋଷେଇ ସବୁ ବି ସରିଲା। ବର୍ତ୍ତମାନ ମୁଁ କ'ଣ କରିଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଡାଲମା ବି କରିଛି, ଆଳୁ ବି ଚକଟିଛି, ଆଳୁ ଚକୁଡ଼ିନି, ଚକଡ଼ିବି। ଦେଖନ୍ତୁ, ବଡ଼ି ବି ଚୁରିଛି ମୁଁ ବଢ଼ିଆ ସେ। ଭାତ ତ ଆଣିଛି। ଦେଖନ୍ତୁ, ମୁଁ ଡାଲମା ସାଙ୍ଗରେ ଭାତ ପୁରା ବଢ଼ିଆ ଲାଗୁଛି। ଆଜି ଗୁରୁବାର, ଖାଇଲା ବେଳେ କ'ଣ କଥା ହେବି, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, କାହିଁକିନା ଖାଇଲା ଟାଇମ୍ରେ କଥା ହେଲେ ମୋତେ ବାଗ ଲାଗୁନି, ଭଲ ବି ଲାଗୁନି। ସେଥିପାଇଁ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେବି ବୋଲି କହିଥିଲି, କିନ୍ତୁ ମୁଁ କଥା ବି ହେଇପାରିଲିନି। ତ ମୁଁ ସନ୍ଧ୍ୟାବେଳେ ଭାବିଲି କି ହଁ, ସନ୍ଧ୍ୟାବେଳେ ଭିଡ଼ିଓ କରିବି, କିନ୍ତୁ ସନ୍ଧ୍ୟାବେଳେ ବି କରିପାରିଲିନି, କାହିଁକିନା ମୁଁ ରୁମ୍ରେ ବି ନଥିଲି। ମୁଁ ପାଖ ଜାଗାରେ ଗୋଟେ ମନ୍ଦିର ଯାଇଥିଲି, କିନ୍ତୁ ମୁଁ ମନ୍ଦିରର ଭିଡ଼ିଓ ବି ଆପଣମାନଙ୍କୁ ଦେଖାଇ ପାରିଥାନ୍ତି, କିନ୍ତୁ ଯେହେତୁ ପର୍ସନାଲ୍ ମୋବାଇଲ୍ ମୋର ନୁହଁ, ତ ମୁଁ ଦେଖାଇ ପାରିଲିନି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୁଁ ଆସିକି ବର୍ତ୍ତମାନ ଦେଖନ୍ତୁ, ଆଉ ଆଜି ଗାଧୁଆ ବେଳର ଯେଉଁ ଡାଲମା ଅଛି, ସେ ଡାଲମା ଲଗେଇ ଖାଇବି। ବାସ୍, ମୁଁ ଖାଇବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ କ'ଣ କରିବା, ସମୟ ତ ହେଉନି। ସବୁଠୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଡ଼ଜଷ୍ଟ କଲେ ବି, ଏତେ ଆଡ଼ଜଷ୍ଟ କରୁଛି ବି ଲୋକମାନେ ମୋ ଭିଡ଼ିଓ ଦେଖୁନାହାନ୍ତିନି। ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ତ ଡେଲି ସେ କଥା କହୁଛି କି ମୋତେ ସପୋର୍ଟ କର, କିନ୍ତୁ କେହି ବି ସପୋର୍ଟ କରୁନ। ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା, କ'ଣ ସପୋର୍ଟ କରିବେ ଯଦି ଭଉଣୀକି ଭଲ କଥା, ଭଉଣୀକି କର, ଭାଉଜକୁ କର, ମୁଁ ସବୁ, ମୋତେ ଟିକେ ସପୋର୍ଟ କର। ଦେଖନ୍ତୁ, ମୁଁ ଏବେ ଖାଉଛି। ରାତି ବି 10:30 ହେଲାଣି। ଆପଣମାନଙ୍କ ସାଙ୍ଗରେ କ'ଣ ଆଉ ବେଶୀ କଥା ହେବି, ଭିଡ଼ିଓ ବି ଏବେ ଏଣ୍ଡ କରିବା। ବାସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସେୟାର କରନ୍ତୁ, ଆଉ ଭଉଣୀକି ଯାହା ବି ହେଲେ ଟିକେ ସପୋର୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ବାଏ।